ତ ଏଠି ଦେଖନ୍ତୁ କେମିତି ସେ ସିଡ଼ିରେ ବସିଛି, ତଳେ ଗୋଟେ ଏମିତି ତକିଆ ଦେଇଦେଇଛି। କେତେ ଘର ଭିତରେ ଆଉ ବସିବ ସେମିତି, ସେଥିପାଇଁ ସେ ଟିକେ ବାହାରେ ବସିଛି। କିନ୍ତୁ ପବନ ବି ବହୁତ ଜୋର ହେଉଛି। ତାକୁ ଆଉ ଟିକେ ପରେ ଘରକୁ ନେଇ ଚାଲିଯିବି। ମୁଁ ଏଠି ଯେହେତୁ ଲୁଗା ଶୁଖୁଥିଲି, ତ ତାକୁ ବି ସେଇଠି ବସି ଦେଇଛି। ତାର ଏଇ ଗୋଡ଼ଟା ବହୁତ ବଥା ହେଉଛି ନା ମାମା? ତୁମର ଏଇ ଗୋଡ଼ଟା ବଥା ହେଉଛି ନା? ଏଇ ଗୋଡ଼ଟା ତାର ବଥା ଅଛି, ଏଇ ଗୋଡ଼ରେ ଜମା ବି ବଥା ନାହିଁ। ଏଇଟା ସେ ଜମା ଭାଙ୍ଗୁନି କି ଏଇଥିରେ ଜମା ଚାଲୁନି, ତାକୁ ବହୁତ ପେନ୍ ହେଉଛି ନା? ଦେଖନ୍ତୁ, ତା ମୁହଁ ପୁରା ଶୁଖି ଯାଇଛି। ମାମା ଦେଖି, ମାମା ମୁହଁ ଦେଖା। ଛି, କ୍ଷୀର ଖାଇଥିଲା, ମୁହଁରେ ଲାଗିଛି। ଦେଖିପାରୁଥିବେ, ସିଏ ତାର ସେଠି ବସିଛି। ଏବେ ଯାଉଛି ରୋଷେଇ ଘରକୁ, କ'ଣ ରୋଷେଇ କରିବି। ସେ ବି ବାହାରେ ବସିଛି, ମାନେ ମୁଁ ତାକୁ ଛାଡ଼ିକି ବି ଆସିପାରୁନି, କାହିଁକିନା କୁକୁର ଫୁକୁର ଆସିଯିବ, କ'ଣ କରିବ। ମୁଁ ଭାବିଲି ତାହେଲେ ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। କ'ଣ ତାର ହେଲା, ଗୋଟେ ଗୋଡ଼ ଯେହେତୁ ପେନ୍ କରୁନି, ଆଉ ଗୋଟେ ଗୋଡ଼ କ'ଣ ପାଇଁ ଏତେ ପେନ୍ କରୁଛି, ମୁଁ ନିଜେ ବି ବୁଝିପାରୁନି। ତେଣୁ ଛୁଆ ମାନେ ଗୋଟେ ନାହିଁ, ଛୁଆ କାନ୍ଦିଲେ ମାନେ ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ। ଯେତେବେଳେ ସେ କହୁଛି ମାମା କାଟୁଛି କାଟୁଛି, ଯେଉଁ କାନ୍ଦୁଛି, ମାନେ ମୋ ଆଖିରେ ବି ଲୁହ ପଳେଇ ଆସୁଛି। ରାତିରେ ବି କାଲି ତାର କ'ଣ ହେଉଥିଲା କେଜାଣି, ବହୁତ ଟାଇମ୍ ଯାଇ ଶୋଇବି ମାନେ ଶୋଇ ଯାଉଛି ଉଠି ପଡ଼ୁଛି, ଶୋଇ ଯାଉଛି ଉଠି ପଡ଼ୁଛି, ଦେଇକି ଟିକେ ଟିକେ କାନ୍ଦୁଛି। ଏଇଭଳିଆ ସେ ରାତି ସାରା ହେଉଛି। କ'ଣ କରିବା? ପୁଣି ଆଗ ମାସକୁ ତାର 2ଟା ଭ୍ୟାକ୍ସିନ୍ ଅଛି। ମେ ବି ଯେହେତୁ ସେ ଟାଇମ୍ରୁ ଭ୍ୟାକ୍ସିନ୍ ନେଉନି, ସେଇ ପାଇଁ ବେଶୀ ପେନ୍ କରୁଛି କି କ'ଣ କହିହେବନି। ମାନେ ସେ ଜିନିଷଟା ମୁଁ ଗାଁରେ ସେ ଟାଇମ୍ରେ ରହିଗଲି, ଆଉ ଜମା ଦେଇ ବି ହେଲାନି। ଆଉ ଆଗ ମାସକୁ ପୁଣି 2ଟା ଅଛି, ତାପରେ ଆହୁରି କ'ଣ 2ଟା ଥିବ, କାହିଁକିନା ଟୋଟାଲ୍ 6ଟା କି 7ଟା ଭ୍ୟାକ୍ସିନ୍ ତାର। ତେଣୁ 2ଟା ନେଇଛି, ଆହୁରି ବାକି ଅଛି। ଆଜ୍ଞା, ଓଏ, କ'ଣ ସେଇଟା ଥାଉ, ସେଇଟା ସେଠି, ଏଇଟା ଏଇଠି ଥାଉ। କେଉଁଠି ନେଇଯିମି? ଘରକୁ ନେଇଯିମି। ଓକେ। ତ ସେ ଯେହେତୁ ଏକା ବସି ସବୁବେଳେ ତା ବାପାକୁ ଖୋଜୁଛି। ସେ ଯାଇଛନ୍ତି ମାର୍କେଟିଂ କରିବା ପାଇଁ, ପରିବା ପତ୍ର, ମାଛ ଯାହା ବି ଆଣିବେ। କ'ଣ ଆଉ କରିବା, କ'ଣ ରୋଷେଇ କରିବି ଜାଣିନି। କାଲିର ଭଜା ବସିଛି, ତରକାରୀ ବସିଛି। ଆଜି ଯଦି ମାଛ ଆଣିବେ, ଖାଲି ମାଛର ଗୋଟେ କ'ଣ କରିଦେବି, ତାପରେ ଦେଖିବା। ଦେଖନ୍ତୁ, ଗୋଟେ କଥା ହେଉଛି ଯେଉଁ ୟୁଟ୍ୟୁବ୍ର କଥା, ମାନେ ଗୋଟେ ୟୁଟ୍ୟୁବ୍ର କାହାଣୀ, ଗୋଟେ ୟୁଟ୍ୟୁବରକୁ ଗୋଟେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ଇଏ କରିବା ବହୁତ କଷ୍ଟ ହୋଇଥାଏ। ତ ଦେଖନ୍ତୁ, ଯେମିତି ଗୋଟେ ବଡ଼ ୟୁଟ୍ୟୁବରମାନଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନେ ବି ଏମିତି ଛୋଟରୁ ହିଁ ବଡ଼ ହେଇଛନ୍ତି, ଡାଇରେକ୍ଟ କେହି ବଡ଼ ହେଇଯାଇନାହାନ୍ତି। ସେଇଭଳିଆ କଥା। ତେଣୁ ସେଇମାନଙ୍କୁ ଆମେ ବି ଯେମିତି ସବସ୍କ୍ରାଇବ୍ କରିଛେ, ମୁଁ ବି ବହୁତ ମାନେ ବହୁତ ଜଣଙ୍କୁ ଏମିତି କରିଛି ସବସ୍କ୍ରାଇବ୍, ଯାହାକୁ ମୋତେ ଭଲ ଲାଗେ ଦେଖିବା ପାଇଁ ଭିଡ଼ିଓଟା, ତ ସମସ୍ତଙ୍କୁ ସେମିତି କରିଛି। ସେଇଭଳି କଥା, ଆପଣମାନେ ଯଦି ଗୋଟେ ଗୋଟେ ଲାଇକ୍ କରିବେ ୱିଥ୍ ସବସ୍କ୍ରାଇବ୍ ବି କରିବେ, ତ ଆମର ଯେଉଁ ପରିବାରଟା ଧୀରେ ଧୀରେ ବଢ଼ିଯିବ। 0ରୁ 1000 କରିବା ବହୁତ କଷ୍ଟ, ଏଇଟା ମୁଁ ଜାଣିଛି। ପୁଣି ତାର ବହୁତ କ୍ରାଇଟେରିଆ ବହୁତ କିଛି ଅଛି। ତେଣୁ ଆପଣମାନେ ଧୀରେ ଧୀରେ ଗୋଟେ ଗୋଟେ ସବସ୍କ୍ରାଇବ୍, ଯେଉଁ ଆପଣ ଯେଉଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରୁଛନ୍ତି, ସେଇଟା ଭାବୁଛନ୍ତି, ଯେଉଁ ସବସ୍କ୍ରାଇବ୍ କରୁଛନ୍ତି ସେଇଟା ଭାବି ନେବେ ଯେ ମୁଁ କାହା ଉପରେ ଗୋଟେ ଉପକାର କରୁଛି, ତ ସେଥିପାଇଁ ସେ ସବସ୍କ୍ରାଇବ୍ଟା ହିଁ, ସବସ୍କ୍ରାଇବ୍ ବଟନ୍ଟାକୁ ମୁଁ ଟଚ୍ କରୁଛି। ତ ସେଇଭଳିଆ କଥା। ତେଣୁ ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ। ମୋ ଭଳିଆ ଯେତେ ବି ଛୋଟ ଛୋଟ ୟୁଟ୍ୟୁବର୍ ଅଛନ୍ତି, ତାଙ୍କୁ ବି ଆପଣମାନେ ନିହାତି ସପୋର୍ଟ କରନ୍ତୁ, କାହିଁକିନା ସମସ୍ତେ କିଛି ନା କିଛି ଆଶା ନେଇକି ଆସନ୍ତି। ମୋର ଆକ୍ଚୁଆଲି ବହୁତ ଆଗରୁ ବହୁତ ଇଚ୍ଛା ଥିଲା କି ମୁଁ ପାଖାପାଖି 2019ରେ ମୁଁ ମୋର ଗୋଟେ କୁକିଂ ଚ୍ୟାନେଲ୍ ଖୋଲିଥିଲି। ସେତେବେଳେ ମୋ ଏତେ ନଲେଜ୍ ନଥିଲା, ତ ସେଇଟା ଠିକ୍ଠାକ୍ ଥିଲା ଯାହା ଯେମିତି। କିନ୍ତୁ ତାପରେ ଯେଉଁ ମୋ ମୋବାଇଲଟା ଖରାପ ହେଇଗଲା, ତାପରେ ମୋର ଇମେଲ୍ ID ପୁରା ମୁଁ ଭୁଲି ଯାଇଥିଲି। ଯାହାଫଳରେ କି ସେ କୁକିଂ ଚ୍ୟାନେଲ୍ଟା ମୋର ଟ୍ରାଡ଼ିସନାଲ୍ ଫୁଡ଼୍ ୱିଥ୍ ବିନ୍ଦୁ ଏମିତି କ'ଣ ଥିଲା, କିନ୍ତୁ ସେଟାକୁ ମୁଁ ଖୋଲି ପାରିନି। ତ ଏବେ ଭାବିଲି କ'ଣ, ଯେହେତୁ ପିଲା ହେଇଗଲା, ତ କୁକିଂ ପାଇଁ ଟିକେ ମୋତେ ଟାଇମ୍ ଦରକାର, ତ ସେଥିପାଇଁ ଫାଷ୍ଟ ଆଗେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେଲି। ତ ମୋର ଗୋଟେ କୁକିଂ ଚ୍ୟାନେଲ୍ ବି ଅଛି, ତ ସେଥିରେ ଏତେ ମୁଁ ଇଏ କରୁନି। ମୋର ଅଲରେଡ଼ି ମାନେ ମୋର ଏଇ ବ୍ଲଗିଂ ଚ୍ୟାନେଲ୍ରେ ହିଁ ମୁଁ ସବୁବେଳେ ଫୋକସ୍ କରୁଛି, କେମିତି କ'ଣ କଣ୍ଟେଣ୍ଟ ଆଣିବି, କେମିତି କ'ଣ ଆପଣଙ୍କୁ ଭଲ ଲାଗିବ। ତାପରେ ସବୁବେଳେ ଯେଉଁ ବାହାରକୁ ଯାଇକି କ'ଣ ଗୋଟେ କଣ୍ଟେଣ୍ଟ ଭଲ ବନିବ, ସେଟା ବି ସମ୍ଭବ ନୁହେଁ, କାହିଁକିନା ଆମେ ଘରେ ରହୁଛେ। ସଟରଡେ ସଣ୍ଡେ ହେଲେ ସ୍ୱାମୀ ଘରେ ରହୁଛନ୍ତି, ତ ସେଇଦିନ ହିଁ ଆମକୁ କୁଆଡ଼େ ଯିବା ପାଇଁ ପଡ଼ିବ। ତ ସବୁ ସପ୍ତାହରେ ଏମିତି ଯାଇ ହେବନି, କାହିଁକିନା ଆମେ ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଭଲ ସବୁବେଳେ ବାହାରକୁ ବୁଲିଲେ ବା ଘରୁ ବାହାରକୁ ବାହାରିଲେ ମାନେ ଖର୍ଚ୍ଚ, ଏଇଟା ହେଉଛି ପୁରା, ଏଇଟା ସମସ୍ତଙ୍କ କ୍ଷେତ୍ରରେ ହେଉଥିବ। ତ ସେଥିପାଇଁ ସବୁବେଳେ ବାହାରକୁ ବାହାରିଲେ ସେମିତି ଖର୍ଚ୍ଚ ବି ହେବ। ତ ଯେତିକି ଇନକମ୍ ସେଇ ହିସାବରେ ହିଁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଆମେ ଅଧିକା କରିଦେବୁ, ତାହେଲେ ମାନେ ସେଇଟା ଭଲ କଥା ନୁହେଁ। ପୁଣି ଛୁଆ ଗୋଟେ ଅଛି, ତାର ପାଠ ପଢ଼ା, ଇଏ ସିଏ, ବହୁତ କିଛି ଖର୍ଚ୍ଚ।
ତ ବହୁତ ସାରା କଥା କହିଦେଲି, ଆପଣମାନେ ଜମା ବି ବୋରିଂ ହେବେନି। ତ ଏହାପରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ରଖୁଛି, ଛୁଆକୁ ସିଡ଼ିରେ ବସି କ'ଣ କୁକୁର ଫୁକୁର ଆସିବ, ତାକୁ ଟିକେ ଯାଇକି ନେଇ ଆସେ। ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଗେ ତୁ ଗୋଟେ ତାଳି ମାର, ହେ ତାଳି ମାର, ତାଳି ମାର। ହେଇଗଲା, ହେଇଗଲା।
ହେଇଗଲା।
ଖାଲି ମୋବାଇଲ ନେଇ ସାରା ସେ କହିଦେଲା ସେ।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଘରର କାମ ସାରି ଖାଇ ପିଇ ବାହାରି ଯାଇଥିଲୁ ଖେଳ ଦେଖିବା ପାଇଁ। ଯେଉଁ ଆଶାରେ ଆମେ ଯାଇଥିଲୁ ସେଠି ଖେଳ ଦେଖିବା ପାଇଁ ଯେ ଟିଭିରେ ଖେଳ ଦେଖିବୁ, ସେ ନିଶାଟା ଆମର ତ ଉତରି ଯାଇଥିଲା, ସମସ୍ତଙ୍କର ବି ଉତରି ଯାଇଥିବ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇଯାଇଥିଲା। ତ ମାଉସୀ ଦେଇଥିଲେ ମସଲା ମୁଢ଼ି ଆଉ ଆମର ସିଙ୍ଗଡ଼ା ଆଉ ଆଳୁଚପ, ତ ସେ କରିକି ଦେଇଥିଲେ। ତ ସମସ୍ତେ ପ୍ଲେଟ୍ରେ ଖାଉଛନ୍ତି, ହେଲେ ସିଏ ସେ ବଡ଼ ଗାମଲାରେ ଖାଉଛନ୍ତି ବସିକି। ତ ଏଜ୍ ୟୁଜୁଆଲ୍ ଏଇଟା ଗୋଟେ ସ୍ତ୍ରୀ ଲୋକର ଥାଏ କି ସମସ୍ତଙ୍କୁ ଭଲ କି ସଜେଇକି ଦେଇଦେବେ, ନିଜ ବେଳକୁ ଯେଉଁଥିରେ ଥିବ ସେଇଥିରେ ଖାଇଦିଅନ୍ତି। ଯେମିତି ମୁଁ ବି କରେ, ସମସ୍ତେ କରନ୍ତି। ତ ତାପରେ ଏଠି ଦେଖନ୍ତୁ, ଖେଳ ପୁରା ଏମିତି ଇଣ୍ଡିଆ ଖେଳିଲା, ଆମେ କେବେ ଭାବିନଥିଲୁ କି ଇଣ୍ଡିଆ ଏମିତି ଖେଳିବ। ଛାଡ଼ନ୍ତୁ, ଯାହା ହେଲା, ୱାର୍ଲଡ଼ କପ୍ ପୁରା ଅଷ୍ଟ୍ରେଲିଆ ହାତରେ ଯେମିତି ଇଣ୍ଡିଆ ଦେଇଦିଏନି ଏମିତି ଇଜିଲି, ସେମିତି ଦେଇଦେଲା। ତ ଏଠି ଦେଖନ୍ତୁ, ଯାହା ବି ସେଠି ଖେଳ ଦେଖିବା ଭିତରେ ଛୁଆ ବି ସେଠି ସିଏ ତାର ମୋବାଇଲରେ ଏକଦମ ନିଶା ହେଇଯାଇଥିଲା ତାର ମୋବାଇଲ। ତ ସେଇଠି ଦେଖନ୍ତୁ, ହିରୋ କେମିତି ଖେଳୁଛି ତାର ଟଏଜ୍ ସହିତ। ତ ଭାଉଜ, ହିରୋ, ଟଏଜ୍, ତ ଏଇ ତିନି ଜଣ ସେମାନେ ଏମିତି ଖେଳୁଛନ୍ତି। ହେଲେ ସିଏ ଆକ୍ଚୁଆଲି କେଉଁ ଖେଳନା ସହିତ ଖେଳୁନି, ସେ କେବଳ ତାରି ଟଏଜ୍ ସହିତ ଖେଳୁଛି। ତ ଏଇଠି ଖେଳା ଖେଳି ଭିତରେ ଆମର ଖେଳ ଦେଖା ବି ସରିଗଲା। ପୁଣି ରାତିରେ ଚକୁଳି ଆଉ ମଟର ତରକାରୀ ଖାଇକି ଆମେ ଘରକୁ ଫେରି ଆସିଥିଲୁ। ତ ଆଜିର ଏଇ ଛୋଟ ବ୍ଲଗ୍ଟା ହିଁ ଥିଲା, ମୁଁ ବେଶୀ ବଡ଼ କରିନି। ଆକ୍ଚୁଆଲି ଖେଳ ପାଇଁ ହିଁ ଆମେ କିଛି କରିନୁ, କିନ୍ତୁ ଖେଳ ତ ଯାହା ହେଲା। ଏଇଠି ଭିଡ଼ିଓଟା ରଖୁଛି। ଜୟ ଜଗନ୍ନାଥ।